ଟିମ୍ ଇଣ୍ଡିଆର ବୃହତ ରାଞ୍ଚି ବିଜୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟେଷ୍ଟରେ ବିଶାଳ ବିଜୟ ସହ ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟକୁ ଗୋଟିଏ ଇନିଂସ ଏବଂ 202 ରନ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟର ଚତୁର୍ଥ ଦିନରେ ବିଜୟ ହାସଲ କରିଛି ଭାରତ। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 497 ରନ୍ କରି ପାଳି ଘୋଷଣା କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର 162 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ଦକ୍ଷିଣ ଆଫ୍ରିକାକୁ ଫଲୋଅନ୍ ଦେଇଥିଲା ଭାରତ। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 133 ରନ୍ରେ ସମସ୍ତ ୱିକେଟ୍ ହରାଇବା ସହ ମ୍ୟାଚ୍ ହରାଇଛି। ଗତକାଲି 8 ୱିକେଟ୍ ହରାଇ 132 ରନ୍ କରିଥିବା ବେଳେ ଆଜି ମାତ୍ର ଗୋଟିଏ ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ଟିମ୍ ଇଣ୍ଡିଆର ବୃହତ ରାଞ୍ଚି ବିଜୟ। ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ଟେଷ୍ଟରେ ବିଶାଳ ବିଜୟ ସହ ସିରିଜକୁ 3-0ରେ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟକୁ ଗୋଟିଏ ଇନିଂସ ଏବଂ 202 ରନ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ରାଞ୍ଚି ଟେଷ୍ଟର ଚତୁର୍ଥ ଦିନରେ ବିଜୟ ହାସଲ କରିଛି ଭାରତ। ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 497 ରନ୍ କରି ପାଳି ଘୋଷଣା କରିଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ ମାତ୍ର 162 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ଦକ୍ଷିଣ ଆଫ୍ରିକାକୁ ଫଲୋଅନ୍ ଦେଇଥିଲା ଭାରତ। ଦ୍ୱିତୀୟ ଇନିଂସରେ ଦକ୍ଷିଣ ଆଫ୍ରିକା ମାତ୍ର 133 ରନ୍ରେ ସମସ୍ତ ୱିକେଟ୍ ହରାଇବା ସହିତ ମ୍ୟାଚ୍ ହରାଇଛି। ତେବେ ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଏହି ରାଞ୍ଚି ବିଜୟକୁ ଆପଣ କିଭଳି ଦେଖୁଛନ୍ତି?
Great victory for Indian team. India ଆଉଥରେ ୱାର୍ଲଡର ଫାର୍ଷ୍ଟ କ୍ଲାସ ଆପଣ ଯୋଉ ଟେଷ୍ଟ ଟିମ୍ର ନମ୍ବର 1 ପୋଜିସନ ଅଛନ୍ତି। ବଟ୍ ମୋର ଇମ୍ପୋର୍ଟାଣ୍ଟ is ଯୋଉଟା କି ନୂଆ ନୂଆ ଆମକୁ ଦେଖିବାକୁ ମିଳିଲା, ୱାନ୍ ଅଫ the reason ଅଛି କି ଆମର fast bowlers, particularly once upon a time ଆମେ ଗୋଟେ ସ୍ପିନରକୁ ନେଇକି ଆମର ଷ୍ଟ୍ରେନ୍ଥ ଥିଲା, ସ୍ପିନର ଆମେ ୟୁଜ କରୁଥିଲୁ। ବଟ୍ ଏଇ ପର୍ଟିକୁଲାର ମ୍ୟାଚ୍ ଆମେ ଦେଖିବାକୁ ମିଳିଲା କି ଆମ ଫାଷ୍ଟ ବୋଲର, ପର୍ଟିକୁଲାରଲି ସାମି ହେଲା, ଉମେଶ ଯାଦବ ହେଲା, ତାଙ୍କର ଯୋଉ ଏକ୍ସଟ୍ରାଅର୍ଡିନାରୀ ଫାଷ୍ଟ ବୋଲିଂ, ଏତେ ବାଉନ୍ସ କରୁଛନ୍ତି, ମୁଭମେଣ୍ଟ କରୁଛନ୍ତି, I think one of the greatest I world class ଅଛି, one of the best team ଅଛି। I really appreciated ଯେ ଯାହା ଯେମିତି କରୁଛନ୍ତି, ରିଏଲି ବହୁତ ଭଲ କରୁଛନ୍ତି।
ଟର୍ଣ୍ଣିଂ ପଏଣ୍ଟ କ'ଣ ଥିଲା ଶ୍ରୀଯୁକ୍ତ ଅଗ୍ରୱାଲ ଏହି ମ୍ୟାଚ୍ର ଆପଣଙ୍କ ମତରେ?
I think Rohit almost ଭାଙ୍ଗି ଦେଇଛନ୍ତି। ଏତେ run, 497 runs is a huge total in a test match. ଆଉ ଇଣ୍ଡିଆନ ବୋଲିଂ ଆଟାକ୍ ଏତେ ଷ୍ଟ୍ରେନ୍ଥ ଅଛି କି South Africa is also aware କି ଡିଫିକଲ୍ଟ ହବ ଟୁ ତାକୁ ଟପଲ କରିବା ପାଇଁ, ତାଠୁ ଅଧିକା ରନ୍ କରିବା ପାଇଁ। ତ I think the overall team ଯୋଉ ଅଛି, ଆପଣ ଯଦି ଆଜିଙ୍କ୍ୟ ରାହାଣେର ଇନିଂସ ଦେଖନ୍ତୁ, ଏତେ ସଲିଡ ଇନିଂସ ଅଛି, ଏତେ କମ୍ପାକ୍ଟ ଇନିଂସ ଅଛି। ତ ୱାନ୍ ଅଫ the ଇଏ ଅଛି କି ଇଣ୍ଡିଆର particularly all every one performance extraordinary ଅଛି। ତ ଏଇଠି ଅବିକା ଦେଖିଲେ ଲାଗୁଛି କି ଅନବିଟେବଲ ଟିମ୍ ଅଛି Indian team.
Unbeatable team Indian team ଏବଂ ତାହା ପ୍ରମାଣିତ ମଧ୍ୟ ହୋଇଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ପବନ ଅଗ୍ରୱାଲ ରହିଥିଲେ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।